ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 17 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ସରିଲା ପୁଣ୍ୟର ମାସ କାର୍ତ୍ତିକ, କାଳିଆ ପାଖେ ବ୍ରତ ସାରି ଘରମୁହାଁ ହବିଷ୍ୟାଳି। ସରିଲା ପୁଣ୍ୟର ମାସ କାର୍ତ୍ତିକ, କାଳିଆ ପାଖେ ବ୍ରତ ସାରି ହବିଷ୍ୟାଳି ଘରମୁହାଁ। ସାଙ୍ଗସାଥୀଙ୍କଠୁ ବିଚ୍ଛେଦ ହେବା ଦୁଃଖରେ ପରସ୍ପର କୁଣ୍ଢାଇ ଧରି କାନ୍ଦି ପକାଉଛନ୍ତି ହବିଷ୍ୟାଳି। କିଏ ଖୁସିରେ ସାଥୀ ହବିଷ୍ୟାଳିଙ୍କୁ କୁଣ୍ଢାଇ ପକାଉଛି ତ ଆଉ କିଏ ମୋବାଇଲ ନମ୍ବର ଆଦାନ ପ୍ରଦାନ କରୁଛନ୍ତି। ହବିଷ୍ୟାଳି ରହଣୀ ସ୍ଥଳ ଛାଡ଼ି ନିଜ ଦୈନନ୍ଦିନ ଜୀବନ ଜଞ୍ଜାଳକୁ ଫେରିବା ପୂର୍ବରୁ ନିଜ ଦୁଃଖ ସୁଖ ବାଣ୍ଟିଛନ୍ତି ହବିଷ୍ୟାଳିମାନେ ଏବଂ ପୁରୀ ଛାଡ଼ିବା ପୂର୍ବରୁ ନିଜ ବନ୍ଧୁ ପରିଜନଙ୍କ ପାଇଁ ବିଭିନ୍ନ ଆସବାବପତ୍ର କିଣି ନେଇଛନ୍ତି। ଆର ବର୍ଷ ପୁଣି ଆସି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ରଖିଛନ୍ତି। ତା ସହିତ ଦେଖନ୍ତୁ, କ୍ଷୀର ଘୋଟାଲା ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍, ଖର୍ଚ୍ଚ ମାତ୍ର 1 ଟଙ୍କା, ଆସୁଛି ସ୍ପେଶାଲ କିଟ୍। ମଣିଷର ଜୀବନଯାପନ ପ୍ରଣାଳୀରେ କ୍ଷୀରର ମହତ୍ଵ ଖୁବ୍ ଅଧିକ ରହିଛି। ସ୍ୱାସ୍ଥ୍ୟ ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ କ୍ଷୀର। ସକାଳ ଚାର ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ କ୍ଷୀରକୁ ବିଭିନ୍ନ ରୂପରେ ଆମେ ଗ୍ରହଣ କରିଥାନ୍ତି। କ୍ଷୀରରେ ଥିବା ପୋଷକ ତତ୍ତ୍ୱ ଶରୀରର ଆବଶ୍ୟକତାକୁ ପୂରଣ କରିଥାଏ। କିନ୍ତୁ ବର୍ତ୍ତମାନ ଏହି କ୍ଷୀରରେ ବିଭିନ୍ନ କେମିକାଲ ମିଶ୍ରଣ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ବଜାରରେ ବିକ୍ରି କରାଯାଉଥିବା ବେଳେ ଲୋକେ ବର୍ତ୍ତମାନ ଏହାକୁ ଧଳା ଜହର ବୋଲି କହୁଛନ୍ତି। ତେବେ ବର୍ତ୍ତମାନ ଏସବୁରୁ ମିଳିବ ମୁକ୍ତି। ଏଥିପାଇଁ ଏକ ସ୍ପେଶାଲ କିଟ୍ ପ୍ରସ୍ତୁତ ହୋଇଯାଇଛି, ଯାହା ମାତ୍ର 1 ଟଙ୍କା ଖର୍ଚ୍ଚରେ କ୍ଷୀରର ଗୁଣବତ୍ତା ଚିହ୍ନାଇ ଦେବ। ଆଇଆଇଟି କାନପୁର ଏହି ସମସ୍ୟାର ସମାଧାନ ଖୋଜି ବାହାର କରିବାରେ ସଫଳ ହୋଇଛି। ଆଗକୁ ଖବର ଦେଖନ୍ତୁ, ଯବାନଙ୍କ ଗୁଳିରେ ପାଞ୍ଚ ମାଓବାଦୀ ମୃତ, ଜବତ ହେଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଛତିଶଗଡ଼ରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ଯବାନଙ୍କ ଗୁଳିରେ ପାଞ୍ଚ ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏହି ଗୁଳି ବିନିମୟ ଘଟିଛି। ସୂଚନା ମୁତାବକ, କାଙ୍କେର ଓ ନାରାୟଣପୁର ଜଙ୍ଗଲରେ ଏନକାଉଣ୍ଟର ଘଟିଛି। ସେହିପରି ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏଥିସହ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ କହିବା ଅନୁଯାୟୀ, ଘଟଣାସ୍ଥଳରୁ ପାଞ୍ଚଟି ମୃତଦେହ ଉଦ୍ଧାର ସହ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆଇଟିବିପି ପକ୍ଷରୁ ଅନଲାଇନ ଆବେଦନ ଆରମ୍ଭ। 526ଟି ଏସ୍ଆଇ ଓ କନେଷ୍ଟବଳ ପଦ ପୂରଣ ହେବ। ସମସ୍ତ ସରକାରୀ ଚାକିରି ଆଶୟ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଇଣ୍ଡୋ ତିବେତାନ ବର୍ଡର ପୋଲିସ ପକ୍ଷରୁ 526ଟି ପଦ ପୂରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ ଆବେଦନ ପ୍ରକ୍ରିୟା। ନଭେମ୍ବର 15ରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଡିସେମ୍ବର 14 ତାରିଖରେ ତାହା ସମାପ୍ତ ହେବ। ୟୁଆର୍, ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ ସବ୍ ଇନ୍ସପେକ୍ଟର ପଦ ପାଇଁ 200 ଟଙ୍କା ଆବେଦନ ଫିସ୍ ରହିଛି। ସେହିପରି ଏହି ବର୍ଗର ପ୍ରାର୍ଥୀମାନେ ହେଡ୍ କନେଷ୍ଟବଳ ପଦ ପାଇଁ 100 ଟଙ୍କା ଆବେଦନ ଫିସ୍ ଭରିବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ ମୋଡରେ ଗ୍ରହଣ କରାଯିବ। ଉଭୟ ପୁରୁଷ ଓ ମହିଳା ଆଶାୟୀମାନେ ଏହା ସମସ୍ତ ପଦ ପାଇଁ ଆବେଦନ କରିପାରିବେ। ପୁରୁଷ ଓ ମହିଳା ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ଅଲଗା ଅଲଗା ରହିଛି। ସବ୍ ଇନ୍ସପେକ୍ଟର ପଦରେ ପୁରୁଷଙ୍କ ପାଇଁ 78ଟି ପଦ, ମହିଳାଙ୍କ ପାଇଁ 14ଟି ପଦ ସଂରକ୍ଷିତ ରହିଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ପାସ୍, ବୟସ ଯୋଗ୍ୟତା 20ରୁ 25 ବର୍ଷ ମଧ୍ୟରେ ରହିଛି। ସେହିପରି ହେଡ୍ କନେଷ୍ଟବଳ ପଦରେ ପୁରୁଷଙ୍କ ପାଇଁ 325ଟି ଓ ମହିଳାଙ୍କ ପାଇଁ 58ଟି ପଦ ଖାଲି ରହିଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଯୁକ୍ତ ଦୁଇ ପାସ୍, ଆଇଟିଆଇ, ଡିପ୍ଲୋମା ରହିଥିବା ବେଳେ ଆବେଦନର ଶେଷ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 20ରୁ 25 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଅନଲାଇନରେ ଆବେଦନ କରିବାର ୱେବସାଇଟ୍ ହେଉଛି requirement.itbppolice.nic। ତା ସହିତ ଦେଖନ୍ତୁ, ରାଜ୍ୟରେ ଖୋଲିବ ଆଉ ତିନୋଟି ଓମ୍ଫେଡ୍ ପ୍ଲାଣ୍ଟ, ମିଳିବ ମିନେରାଲ ୱାଟର ଓ ଚକୋଲେଟ୍। ରାଜ୍ୟରେ ଖୋଲିବ ଓମ୍ଫେଡର ତିନୋଟି ନୂଆ ପ୍ଲାଣ୍ଟ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ଖୋଲିବ ଏହି ତିନୋଟି ନୂଆ ପ୍ଲାଣ୍ଟ। ଏହା ସହ ଓମ୍ଫେଡ୍ ମିନେରାଲ ୱାଟର ଓ ଚକୋଲେଟ୍ ଆସିବ। ସେହିପରି ବିଭିନ୍ନ ଜାଗାରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଓମ୍ଫେଡର ସମୀକ୍ଷା ବୈଠକ ହେବା ପରେ ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଗାମୀ ଦିନରେ ଓମ୍ଫେଡକୁ ସୁଦୃଢ଼ କରିବା ସହ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ କରାଯିବନି। ପ୍ଲାଣ୍ଟ ଗୁଡ଼ିକରେ ସିସିଟିଭି ଲାଗିବ। ଏହା ସହ 20ଟି କ୍ଷୀରଧାରା କେନ୍ଦ୍ର ପଞ୍ଚାୟତରେ ଖୋଲିଛି। ଧାର୍ଯ୍ୟକ୍ରମେ ଆଉ 27ରୁ 28ଟି ଖୋଲିବ। 2 କୋଟି ବକେୟା ରାଶି ରହିଛି। ତେବେ ନୋଟିସ ପରେ 82 ଲକ୍ଷ ଆଦାନ ହୋଇଛି। 7 ଦିନ ଭିତରେ ବକେୟା ନଦେଲେ ଆକ୍ସନ ନିଆଯିବ। ସେପଟେ ପୁରୀ ଜଗନ୍ନାଥ ମନ୍ଦିରରେ ଓମ୍ଫେଡ ଘିଅ ବ୍ୟବହାର କରାଯିବ। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ବଡ଼ ଘୋଷଣା, ଓଡ଼ିଶା ହେବ ଅକ୍ଷୟ ଶକ୍ତିର ହବ୍। ଓଡ଼ିଶା ପାଲଟିବ ଅକ୍ଷୟ ଶକ୍ତିର ହବ୍। 2030 ସୁଦ୍ଧା ଉତ୍ପନ୍ନ ହେବ 500 ଗିଗାୱାଟ ଅକ୍ଷୟ ଶକ୍ତି। ସେଥିପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଖସଡ଼ା ପ୍ରସ୍ତୁତ ହୋଇଛି। କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ଓଡ଼ିଶା ପାଖରେ ସୌରଶକ୍ତି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଏଜେନ୍ସି ପାଇଁ ଭଲ ସୁଯୋଗ ରହିଛି। ଗୋପାଳପୁର ଓ ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାକୁ ଆଲୋଚନା ହୋଇଛି। ହୀରାକୁଦ ସହିତ ଆଉ କିଛି ସ୍ଥାନରେ ଫ୍ଲୋଟିଂ ଏଜେନ୍ସି ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଅକ୍ଷୟ ଶକ୍ତି ମନ୍ତ୍ରାଳୟ ଓ ଶିଳ୍ପ ମନ୍ତ୍ରାଳୟକୁ ନେଇ ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଆଗାମୀ 6 ବର୍ଷରେ 42 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଏନେଇ ଶନିବାର ଅନୁଷ୍ଠିତ ଚିନ୍ତନ ଶିବିରରେ ବ୍ୟାପକ ଭାବେ ଆଲୋଚନା କରାଯାଇଥିଲା। ଏବେ ସୁଦ୍ଧା 5 ଲକ୍ଷ ଘରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ସଂଯୋଗୀକରଣ ସରିଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, 2025 ବର୍ଷ ପାଇଁ ବ୍ୟାଙ୍କିଂ ଛୁଟି ତାଲିକା ଜାରି କଲେ ରାଜ୍ୟ ସରକାର। ଆସନ୍ତା 2025 କ୍ୟାଲେଣ୍ଡର ବର୍ଷ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ଛୁଟି ତାଲିକା ଜାରି କରାଯାଇଥିବା ସହ ବ୍ୟାଙ୍କିଂ ଛୁଟି ତାଲିକା ମଧ୍ୟ ପ୍ରକାଶ ପାଇଛି। ଆସନ୍ତା ବର୍ଷ ଓଡ଼ିଶାରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ, କେଉଁ କେଉଁ ତାରିଖରେ ବ୍ୟାଙ୍କ ଖୋଲିବନି, ସେ ନେଇ ଗ୍ରାହକମାନେ ଜାଣିବା ନିହାତି ଜରୁରୀ। ଏହି ଛୁଟି ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାରେ ଥିବା ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କିଂ ସ୍ଥାନଗୁଡ଼ିକ ପାଇଁ 2025 କ୍ୟାଲେଣ୍ଡର ବର୍ଷ ବ୍ୟାଙ୍କ ଛୁଟି ତାଲିକା ଜାରି କରାଯାଇଛି। ଆସନ୍ତା ବର୍ଷ ମୋଟ 20 ଦିନ ବ୍ୟାଙ୍କ ପାଇଁ ପବ୍ଲିକ ହଲିଡେ ରଖାଯାଇଛି। ମକର ସଂକ୍ରାନ୍ତି, ନେତାଜୀ ଜୟନ୍ତୀ, ସୁରେନ୍ଦ୍ର ସାଏ ଜୟନ୍ତୀ, ମହାଶିବରାତ୍ରି, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହାର, ସ୍ୱାଧୀନତା ଦିବସ, ରଥଯାତ୍ରା, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, କୁମାର ପୂର୍ଣ୍ଣିମା, ଦୀପାବଳି, ରାସ ପୂର୍ଣ୍ଣିମା, ଏକ୍ସମାସ ଡେ ପାଇଁ ବ୍ୟାଙ୍କିଂ ଛୁଟି ରହିଛି। ସେହିପରି କିଛି ପର୍ବ ରବିବାର ଦ୍ୱିତୀୟ ଶନିବାର ଦିନ ପଡୁଥିବା ବେଳେ ସେଠାରେ ତାହାକୁ ଛୁଟି ଦିନ ଘୋଷଣା କରାଯାଇଛି। ଯେଉଁ ବ୍ରାଞ୍ଚ ମାନଙ୍କରେ ରବିବାରକୁ ସାଧାରଣ କାର୍ଯ୍ୟ ଦିବସ ଭାବେ ଗ୍ରହଣ କରାଯାଇଛି, ସେଠାରେ ଏହା ଲାଗୁ ହୋଇଛି। ଆଗକୁ ଖବର ଦେଖନ୍ତୁ, ନଭେମ୍ବର 18ରୁ ଆରମ୍ଭ ହେବ ଏଟିଓ 2024 ଲିଖିତ ପରୀକ୍ଷା, ବିସ୍ତୃତ ପ୍ରୋଗ୍ରାମ ଜାରି କଲା ଓଏସ୍ଏସ୍ସି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024 ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଟିଓ 2024 ଲିଖିତ ପରୀକ୍ଷା ଚାଲିବ। ଓଏମ୍ଆର୍ ମୋଡରେ ରାଜଧାନୀ ଭୁବନେଶ୍ୱରର ପରୀକ୍ଷା କେନ୍ଦ୍ର ଏହି ଲିଖିତ ପରୀକ୍ଷା ହେବ। ସର୍ଟ ଲିଷ୍ଟେଡ୍ ହୋଇଥିବା ପ୍ରାର୍ଥୀମାନେ ଲିଖିତ ପରୀକ୍ଷା ଦେବେ। ଏହି ପରୀକ୍ଷାକୁ ନେଇ ଓଏସ୍ଏସ୍ସି ତରଫରୁ ଏକ ବିସ୍ତୃତ ପ୍ରୋଗ୍ରାମ ଜାରି କରାଯାଇଛି। କେଉଁ ଦିନ, କେଉଁ ସମୟରେ କେଉଁ ପେପର ପରୀକ୍ଷା ହେବ, ତାର ସୂଚନା ପାଇବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ତା ସହିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତକୁ ନେଇ ବିଜେଡିର ପ୍ରତିକ୍ରିୟା। ଦେବୀ ମିଶ୍ର କହିଲେ, ଇଜ୍ ଅଫ୍ ଡୁଇଂ ବିଜନେସକୁ ଗତିଶୀଳ କଲେ ଆସିବେ ନିବେଶକ। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜ୍ୟ ପ୍ରତିଯୋଗିତା କରୁଛନ୍ତି, ତେଣୁ ବାହାରକୁ ଯାଇ ରୋଡ ଶୋ କରିବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଇଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସକୁ ଆହୁରି ଗତିଶୀଳ କରିବାର ଆବଶ୍ୟକତା ରହିଛି। ଇଜ୍ ଅଫ୍ ଡୁଇଂ ବିଜନେସ କର୍ମଶାଳା ଓଡ଼ିଶାରେ ହିଁ ପ୍ରଥମ ହୋଇଥିଲା। ଇଜ୍ ଅଫ୍ ଡୁଇଂ ବିଜନେସ ଯେତେ ସ୍ୱଚ୍ଛ ହେବ, ନିବେଶ ସେତେ ବଢ଼ିବେ ଓ ନିବେଶକଙ୍କ ଆଗ୍ରହ ବଢ଼ିବ। ଯଦି ଆଇନଗତ ବା ଜମି ଅଧିଗ୍ରହଣ ପରି ସମସ୍ୟା ରହିବ, ନିବେଶକ ଆଗ୍ରହ ପ୍ରକାଶ କରିବେ ନାହିଁ। ଭଲ ବାତାବରଣ ନ ରହିଲେ ବିଜନେସ ଆସିବ ନାହିଁ। ପସ୍କ ଆଣିବେ ବୋଲି ରାଜ୍ୟ ସରକାର କହିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ବି ପସ୍କ ଆସିଥିଲା। ସେ ସମୟରେ କିଛି ବିଜେପି ନେତା ଏହାକୁ ବିରୋଧ କରିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋହନ ସିଂ ମନିଟରିଂ କରିବା ସତ୍ତ୍ୱେ କଂଗ୍ରେସ ନେତା ବି ବିରୋଧ କରିଥିଲେ। ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଲନ୍ତୁ, ଖବର ଅଛି, କୋଣାର୍କରେ 24 ଦେଶର ରାଷ୍ଟ୍ରଦୂତ ମନ୍ଦିରର କାରୁକାର୍ଯ୍ୟ ଦେଖି ହେଲେ ଆଶ୍ଚର୍ଯ୍ୟ। ଶନିବାର ପୂର୍ବାହ୍ନରେ କଡ଼ା ସୁରକ୍ଷା ବଳରେ ଏସିଆନ ବିମଷ୍ଟିକ ଦେଶର 24 ଜଣ ରାଷ୍ଟ୍ରଦୂତ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସିଥିଲେ। ଏଠାରେ ପହଞ୍ଚିବା ପରେ ପ୍ରଥମେ ତାଙ୍କୁ ଆଇଓଏ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ସ୍ୱାଗତ କରାଯାଇଥିଲା। ପରେ ସେମାନେ ସୂର୍ଯ୍ୟ ମନ୍ଦିର ବୁଲିଥିଲେ। ପର୍ଯ୍ୟଟନ ବିଭାଗର ସ୍ୱୀକୃତିପ୍ରାପ୍ତ ଗାଇଡ୍ ସୂର୍ଯ୍ୟ ମନ୍ଦିରର ଐତିହାସିକ ତଥ୍ୟ ବୁଝାଇ ଦେଖାଇଥିଲେ। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ଚକିତ ହୋଇପଡ଼ିଥିଲେ। ରାଷ୍ଟ୍ରଦୂତଙ୍କ ଏହି ଗସ୍ତ ସମୟରେ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି, ନିମାପଡ଼ା ଏସ୍ଡିପିଓ ପ୍ରଭାତ ମଲ୍ଲିକ, କୋଣାର୍କ ଏନ୍ସି କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କା, କୋଣାର୍କ ଥାନା ଆଇଆଇସି ପୂର୍ଣ୍ଣଚନ୍ଦ୍ର ସେଠୀ, ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ ପ୍ରମୁଖ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଚାଲନ୍ତୁ, ଖବରରେ ଆଗକୁ ବଢିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ରିକ୍ୱେଷ୍ଟ ଅଛି କି ଯଦି ଆପଣମାନେ ଏସ୍ଏମ୍ ନ୍ୟୁଜ୍ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ନା ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଆପଣଙ୍କ ଦିଲ କରେ ଆଉ ମନ କରେ ତ ଗୋଟେ ଛୋଟ ଭଲ ପାଇବା ପୁରା ଲାଇକ୍ ବି କରିଦେବେ, କାହିଁକି ନା ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କୁ ତାଜା ଖବର, ସରକାରଙ୍କ ନୂଆ ନିୟମ ଅପଡେଟ୍, ମହତ୍ୱପୂର୍ଣ୍ଣ ମୁଖ୍ୟ ସମାଚାର ଡେଲିକୁ ଡେଲି ଆପଣଙ୍କ ମୋବାଇଲରେ ଶୀଘ୍ର ପହଞ୍ଚୁଥିବ। ତ ଚାଲନ୍ତୁ, ବିନା ଟାଇମ ୱେଷ୍ଟ କରି ଖବରରେ ଆଗକୁ ବଢିବା। ଆଗକୁ ଖବର ଦେଖନ୍ତୁ, 5000 ଡାକ୍ତରଙ୍କୁ ଖୁବ୍ ଶୀଘ୍ର ଦିଆଯିବ ନିଯୁକ୍ତି, କହିଲେ ମୁକେଶ ମହାଲିଙ୍ଗ। ଆଉ 5000 ଡାକ୍ତରଙ୍କୁ ଖୁବ୍ ଶୀଘ୍ର ମିଳିବ ନିଯୁକ୍ତି। ସମ୍ବାଦ ନ୍ୟୁଜ୍ କନକ୍ଲେଭରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଏଥିସହ 3000 ପାରାମେଡିକାଲଙ୍କୁ ନିଯୁକ୍ତି ମିଳିବ। ଏହା ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗାମୀ ଆର୍ଥିକ ବର୍ଷରେ ଆଉ ଦୁଇଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। 8 ବିଏସସି ନର୍ସିଂ କଲେଜ ପାଇଁ ଯୋଜନା ରହିଛି। ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବାକୁ ଲକ୍ଷ୍ୟ ରହିଛି। ଏଥିସହ ସବୁ ମେଡିକାଲ କଲେଜରେ ପିଜି ଖୋଲିବାକୁ ଲକ୍ଷ୍ୟ ରହିଛି। 1500 ପିଜି ସିଟ୍ ମେଡିକାଲ କଲେଜରେ ଅଛି। ଏହାକୁ ବଢ଼ାଇବାକୁ ପଦକ୍ଷେପ ନିଆଯିବ ବୋଲି ହେଲ୍ଥ କନକ୍ଲେଭରେ ସୂଚନା ଦେଇ କହିଛନ୍ତି ଶ୍ରୀ ମହାଲିଙ୍ଗ। ପରବର୍ତ୍ତୀ ଖବର ଦେଖନ୍ତୁ, ଏଲନ ମସ୍କଙ୍କ ସ୍ପେସ୍ ଏକ୍ସ ଇସ୍ରୋର ବଡ଼ ଡିଲ୍, ଏକାଠି ଜି ସାଟ୍ 20ର କରିବେ ଲଞ୍ଚିଂ। ଏଲନ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ସହ ବଡ଼ ଡିଲ୍ କରିଛି। ଉଭୟ ମିଶି ଜିସାଟ୍ 20 କମ୍ୟୁନିକେସନ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛନ୍ତି। ଆଗାମୀ ସପ୍ତାହରେ ସ୍ପେସ୍ ଏକ୍ସ ଫାଲକନ 9 ରକେଟ ଲଞ୍ଚିଂ ହୋଇପାରେ। ପ୍ରଥମ ଥର ଯେବେ ଇସ୍ରୋ, ସ୍ପେସ୍ ଏକ୍ସ ପରସ୍ପର ସହଯୋଗରେ ଏପରି ଲଞ୍ଚିଂ କରିଛନ୍ତି। ଜିସାଟ୍ 20 ସାଟେଲାଇଟ୍ 4700 କିଲୋର ରହିଛି ଏବଂ ଭାରତ ରକେଟ ପାଇଁ ଏହାକୁ ନେବା ଖୁବ୍ ମୁସ୍କିଲ। ଏଥିରେ ଏହି ଲଞ୍ଚିଂ ପାଇଁ ସ୍ପେସ୍ ଏକ୍ସ ର ସାହାରା ନିଆଯାଉଛି। ଏହି ଲଞ୍ଚିଂ ଆମେରିକା କେପ୍ କେନାୱାରାଲରୁ ହେବ। ଏହି ସାଟେଲାଇଟ୍ ଆଗାମୀ 14 ବର୍ଷ ଯାଏ କାମ କରିବ। ତା ସହିତ ଦେଖନ୍ତୁ, ବାଂଲାଦେଶରୁ ସଫା ହେବେ ହିନ୍ଦୁ, ସମ୍ବିଧାନରୁ ସେକୁଲାର ଶବ୍ଦ ହଟାଇବାକୁ ପ୍ରସ୍ତୁତି। ବର୍ତ୍ତମାନ ବାଂଲାଦେଶରେ ଏହିପରି କିଛି ଘଟିବାକୁ ଯାଉଛି, ଯାହା ବଖାଣୁଛି ଯେ ହିନ୍ଦୁମାନଙ୍କ the end ପାଇଁ ଓଲଟା ଗଣତି ବା କାଉଣ୍ଟର ଡାଉନ ଆରମ୍ଭ ହୋଇଛି। ବାଂଲାଦେଶରେ ସମ୍ବିଧାନରୁ ଧର୍ମ ନିରପେକ୍ଷ ବା ସେକୁଲାର ଶବ୍ଦ ହଟାଇବାକୁ ଚର୍ଚ୍ଚା ହେଉଛି। ଯଦି ଏହା ଘଟେ, ତେବେ ବାଂଲାଦେଶ ଅନ୍ୟ ଏକ ପାକିସ୍ତାନରେ ପରିଣତ ହେବ। ଦାବି ହେଉଛି ଯେ ଯେତେବେଳେ 90% ମୁସଲମାନ, ସେତେବେଳେ ଧର୍ମ ନିରପେକ୍ଷତା ଆବଶ୍ୟକତା କଣ? ବାଂଲାଦେଶରେ ବଢୁଥିବା ଏହି ଚାହିଦା ଅର୍ଥ କଣ ଏବଂ ଭବିଷ୍ୟତରେ ଭାରତରେ ମଧ୍ୟ ଏହିପରି କିଛି ଦେଖିବାକୁ ମିଳିବ ବୋଲି ପ୍ରଶ୍ନ ଉଠୁଛି। ଆଗକୁ ଖବର ଦେଖନ୍ତୁ, ଚାକିରିରୁ ବହିଷ୍କୃତ ହେଲେ ଅବକାରୀ ବିଭାଗର 8 ଜଣ କର୍ମଚାରୀ। ଅବକାରୀ ବିଭାଗର ବଡ଼ ପଦକ୍ଷେପ, 8 ଜଣ ଅବକାରୀ କର୍ମଚାରୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଅବକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କଲେ ଅବକାରୀ କମିଶନର ନରସିଂହ ଭୋଳ। ବହିଷ୍କୃତଙ୍କ ମଧ୍ୟରେ 3 ଜଣ ଏଏସ୍ଆଇ ଓ 5 ଜଣ କନେଷ୍ଟବଳ ଅଛନ୍ତି। ବହିଷ୍କୃତ ତିନି ଏସ୍ଆଇଙ୍କ ମଧ୍ୟରେ ଔରପଲକ ଦାସ, ସୁଦୀପ ଦାସ, ନିରଞ୍ଜନ ଖଟୁଆ ଅଛନ୍ତି। 5 ଜଣ କନେଷ୍ଟବଳଙ୍କ ମଧ୍ୟରେ ଦୀପକ ପାଣିଗ୍ରାହୀ, ତିଲୋଚନ ରାଇଚିତା, ଆର୍ ଭେଙ୍କଟେଶ୍ୱର କୁମାର, ତ୍ରିନାଥ ଶବର ଓ ରାଜୀବ ଭଞ୍ଜ ଅଛନ୍ତି। ଅବକାରୀ ବିଭାଗର 21 କର୍ମଚାରୀଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗରେ ମାମଲା ତଦନ୍ତ ଚାଲିଥିଲା। ଅନ୍ୟ 20 ଜଣ ଅବକାରୀ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ମଧ୍ୟ ଖବର ମିଳିଛି। ଏମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ସମନ୍ୱୟରେ ଅନେକ ଭୁଲ ବାହାରିଥିବା ଜଣାପଡ଼ିଛି। ଚାଲନ୍ତୁ, ଖବର ଅଛି କ୍ରୀଡ଼ା କ୍ଷେତ୍ରରେ ସ୍ମରଣୀୟ ମୁହୂର୍ତ୍ତ। ପ୍ରଥମ ଥର ଜାତୀୟ ସିନିୟର ପୁରୁଷ ହକିରେ ଚାମ୍ପିୟନ ହେଲା ଓଡ଼ିଶା। ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଇତିହାସ ରଚିଛି। ପ୍ରଥମ ଥର ଜାତୀୟ ସିନିୟର ପୁରୁଷ ହକିରେ ଓଡ଼ିଶା ଚାମ୍ପିୟନ ହୋଇଛି। ଏହା ରାଜ୍ୟର ଏକ ହକି ପାଇଁ ଗୌରବମୟ ମୁହୂର୍ତ୍ତ। ଶନିବାର ଖେଳାଯାଇଥିବା ଫାଇନାଲରେ ଓଡ଼ିଶା ପ୍ରତିପକ୍ଷ ହରିୟାଣାକୁ 5-1ରେ ଗୋଲ ବ୍ୟବଧାନରେ ପରାସ୍ତ କରି ଏହା ସଫଳତା ହାସଲ କରିଛି। ଏହା ପୂର୍ବରୁ ଉତ୍ତରପ୍ରଦେଶକୁ ହରାଇ ହରିୟାଣା ଫାଇନାଲରେ ପ୍ରବେଶ କରିଥିବା ବେଳେ ମଣିପୁରକୁ ହରାଇ ଓଡ଼ିଶା ଫାଇନାଲରେ ପ୍ରବେଶ କରିଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ, ଆତଙ୍କବାଦୀମାନେ ବର୍ତ୍ତମାନ ନିଜ ଘରେ ବି ନାହାନ୍ତି ସୁରକ୍ଷିତ, ନାମ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ ପିଏମ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନର ନାମ ନ ନେଇ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଭାରତ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। ଆତଙ୍କବାଦୀମାନେ ବର୍ତ୍ତମାନ ନିଜ ଘରେ ମଧ୍ୟ ସୁରକ୍ଷିତ ଭାବେ ରହିପାରୁନାହାନ୍ତି। ହିନ୍ଦୁସ୍ତାନ ଟାଇମ୍ ଲିଡରସିପ୍ ସମ୍ମିଳନୀରେ ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ, ବିକାଶ ଏବଂ ନିଜ ସରକାରର ନୀତିଗୁଡ଼ିକ ଉପରେ ଆଲୋଚନା କରିଛନ୍ତି। ନିଜ ଉଦ୍ଘାଟନୀ ଭାଷଣରେ ସେ କହିଛନ୍ତି ଯେ ଆତଙ୍କବାଦୀ ନିଜ ଘରେ ବି ସୁରକ୍ଷିତ ନାହାନ୍ତି। ଏହା ଭାରତର ସୁରକ୍ଷାରେ ଆସିଥିବା ଦୃଢ଼ତାର ପ୍ରତୀକ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକି ନା ଆପଣମାନଙ୍କର ସେଇ ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତା ସହିତ ଆପଣମାନେ ଚାହିଁଲେ ଆପଣଙ୍କ ଜିଲ୍ଲାର ନାମ ବି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।